ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। I Hope ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଶ୍ଲୋକ ଆଜ୍ ୟୁଜୁଆଲ୍ ଶ୍ଲୋକ ସ୍କୁଲ ଯାଇଛି ଭାରି। ଆମେ ଆସିଯାଇଛୁ, ଆମେ ବସିଯାଇଛୁ ଏବେ ବ୍ରେକଫାଷ୍ଟ କରିବାରେ। ତ ବ୍ରେକଫାଷ୍ଟ ହେଇସାରିଲା। ବ୍ରେକଫାଷ୍ଟ ପରେ ଯାହା ବି ମେଡ଼ ଆଣ୍ଟି ବାସନ ମାଜିକି ଯାଆନ୍ତି, ମୋତେ ସେସବୁ ବର୍ତ୍ତନ ଫାଷ୍ଟ ସଜାଡ଼ିବାର ଥାଏ, ତ ତାକୁ ମୁଁ ସଜାଡ଼ି ଦେଲି। ସଜାଡ଼ି ଦେଲା ପରେ କିଛି ସମୟ ବସିଗଲି ଥମ୍ବନେଲ୍ ବନେଇବାରେ। କାଲି ଯେହେତୁ ଥମ୍ବନେଲ୍ ବନେଇ ନଥିଲି, ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ ହେଇଛି, ତ ସେଥିପାଇଁ ଟିକେ ଥମ୍ବନେଲ୍ରେ ଟାଇମ୍ ପଳେଇଲା। ତ ଏମିତି ଟାଇମ୍ ପଳେଇଲା ଆଉ ମୋ ପାଖରେ ଟାଇମ୍ ରହିଲାନି ରୋଷେଇ କରିବା ପାଇଁ। ତ ମୁଁ ଫଟାଫଟ ସେ ଗଲି, ଗାଧେଇକି ଆସିଲି ଭାରି, ରେଡ଼ି ବି ହେଇନି, ଫାଷ୍ଟ ରୋଷେଇ ବସେଇଦେଲି। ଆଉ ଶ୍ଲୋକର ବାପାଙ୍କୁ କହିଲି କି ତୁମେ ଠାକୁର ପୂଜା କରିଦିଅ, ମୁଁ ଆଜି ଠାକୁର ପୂଜା କରିନି। ସିଏ ଠାକୁର ପୂଜା କଲେ। ତ ରୋଷେଇ ସରିଲା, ମାନେ ଭାତ ଆଉ ଡାଲି ବସେଇ ଦେଇଛି, ଛତୁ ବି କାଟିକି ରଖିଦେଇଛି। ଆଉ ଆସିଲେ ଶ୍ଲୋକକୁ ନେଇକି ଆସିଲେ ମୁଁ ବସେଇବି। ତ ସେ କାମ ସରିଲା ପରେ ଏବେ ମୁଁ ରେଡ଼ି ହେଇଯିବି। ରେଡ଼ି ହେଇକି ଚାଲନ୍ତୁ ଯିବା ଶ୍ଲୋକକୁ ଆଣିବା ପାଇଁ। ଶ୍ଲୋକକୁ ଆଣିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖୁଛନ୍ତି ଆଉ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏବେ ରେଡ଼ି ହେଇଯାଇଛୁ, ଯାଉଛୁ ଶ୍ଲୋକକୁ ସ୍କୁଲରୁ ଆଣିବୁ। ତାର ଆଜି ତାର ଫାଷ୍ଟ ସ୍କୁଲର ଲାଷ୍ଟ ଡେ। କେମିତି ସେ ତ ଟୋଟାଲି ମାନେ ବୁଝୁନି। ସେ କହୁଛି କି ମୁଁ ତାକୁ କହିଲି ତୁ ଆଉ ଗୋଟେ ସ୍କୁଲ ଯିବୁ, କହିଲା ନାଇଁ, ମୋର ସେଠି ଏଇ ସାଙ୍ଗମାନେ ନଥିବେ, ଏମିତି କହୁଛି। ଦେଖିବା କ'ଣ ହେଉଛି, ଚାଲନ୍ତୁ ଯିବା। ସବୁ ଟିଚରମାନଙ୍କ ସହିତ ସେ ଆଜି ଟାଟା ବାଏ ବାଏ କରିକି ଆସିବ। ଗଲାବେଳକୁ ତ ବହୁତ ଖୁସି ଥିଲା ଆଜି। ଦେଖିବା, ଆମ ଇଏ ପିଲାଟା ହଇରାଣ ହେଉଛି, ଯାହାହେଲେ ଗୋଟେ ତାର ଇମୋସନାଲ ଆଟାଚମେଣ୍ଟ ଗୋଟେ ହେଇଯାଇଥିବ ନା ଏଠି। ତାଙ୍କ ନାଜିଆ ମ୍ୟାମ୍, ତା ସାଙ୍ଗ ସବୁ କଲ ନା। ତା ବୁକ୍ସ ଫୁକ୍ସ ସବୁ ଆଜି ନେଇକି ଆସିବାକୁ ପଡ଼ିବ, କାରଣ ତା ବୁକ୍ସ ସବୁବେଳେ ସେ ସ୍କୁଲରେ ରୁହେ। ତ ଆମେ ତ ରେଡ଼ି ହେଇଯାଇଛି। ସକାଳୁ କ'ଣ କ'ଣ କଲି ଆପଣମାନେ ଦେଖିଛନ୍ତି ନିଶ୍ଚିନ୍ତ ଏ ପର୍ଯ୍ୟନ୍ତ ଭିଡ଼ିଓରେ। ତ ଏବେ ଚାଲନ୍ତୁ ଯିବା ଶ୍ଲୋକକୁ ଆଣିବା। ପୁରା ଖେଳୁଛି ତାକୁ। ଫଟୋ ସେସନ୍ ଚାଲିଛି ସଣ୍ଡେର।
Okay, good.
Ma'am, ma'am.
Take Nazia, come. Stand.
ହଁ।
Have to come.
Mrs Keshav.
Stand here. Come, let's sit. Yeah. You also come, Nazia. Yeah.
ତ ଶ୍ଲୋକକୁ ନେଇକି ଏବେ ଚାଲି ଆସିଲୁ। ତା ପାଇଁ ଆଣିଛୁ ଲଲିପପ୍, କିନ୍ତୁ ତାକୁ ଦେଖାହେବନି। କାଲି ଯେଉଁ ଦୁଇଟା ଆଣିଥିଲି, ଦୁଇଟା ଯାକ ସେ କାଲି ଖାଇ ଦେଇଛି। ଆଜି ପୁଣି ଖୋଜୁଛି। ତ ମୁଁ ଏକାଥରେ ପାଞ୍ଚଟା ନେଇ ଆସିଛି। ତ ଗୋଟେ ଦେବି, ଆଉ ଚାରିଟା ମୋତେ ଲୁଚେଇବାକୁ ହେବ, ନହେଲେ ସେ କହୁଛି ଗୋଟେ ଦିନରେ ସବୁ ଖାଇଦେବ। ତ ଚାଲନ୍ତୁ ତାକୁ ଏଇଟା ଦେଇଦିଏ। ତା ସ୍କୁଲରେ ବହୁତ ବଢ଼ିଆ ସେ ତାଙ୍କ ଟିଚରମାନଙ୍କ ସହିତ କଥା ହେଲା। ମୁଁ ସେଇ ଟାଇମ୍ରେ ପୁରା ଭୁଲି ହିଁ ଯାଇଛି ଭିଡ଼ିଓ ବନେଇବା ପାଇଁ। ତାପରେ ପଛରେ ଫଟୋ ଉଠେଇଲା ବେଳେ ଭିଡ଼ିଓ କଲି ଟିକେ, ନହେଲେ ତାଙ୍କ ଟିଚର ଯାହା ଯାହା ପଚାରୁଥାନ୍ତି ଇଂଲିଶରେ ପୁରା ୟେସ୍ ନୋ ୟେସ୍ ନୋ କରିକି କହୁଥାଏ। ଭାରି କ୍ୟୁଟ୍ ଲାଗୁଥିଲା ସେଇ ଟାଇମ୍ରେ। ଆମେ ତ ଦେଖିକିନା ହସୁଛୁ ସେଇଠି, ମୋର ଆଉ ମନେ ନାହିଁ। ତାଙ୍କ କ୍ଲାସ୍ ଭିତରେ, କ୍ଲାସ୍ ନାହିଁ, ତାଙ୍କ ଟିଚରଙ୍କ ଅଫିସ୍ ରୁମ୍, ଯେଉଁ ପ୍ରିନ୍ସିପାଲ୍ ଥାନ୍ତି ତାଙ୍କ ଅଫିସରେ। ତ ସେଠି ବି ଟିକେ ଫୋନ୍ ଧରିବାକୁ ଭଲ ଲାଗିବନି, ତଥାପି ଭିଡ଼ିଓ କରିଥିଲେ ହେଇଥାନ୍ତା ତାଙ୍କ ପରମିସନ୍ ନେଇକି। କିନ୍ତୁ ମୋର ଆଉ ଟୋଟାଲ ମନ ହିଁ ନାହିଁ। ୟାର ଯେଉଁ ଆନ୍ସର୍ ଦେଖିକି ମୁଁ ପୁରା ଆବା କାବା, ମୁଁ ହସୁଛି ବସିକି, ସମସ୍ତେ ହସୁଛନ୍ତି, ତାଙ୍କ ଟିଚର ହସୁଛନ୍ତି। ତାଙ୍କ ପ୍ରିନ୍ସିପାଲ ପଚାରିଲେ, ଆରେ ଏଇଠି ଖୋଲୁଛି। ତାଙ୍କ ପ୍ରିନ୍ସିପାଲ ପଚାରିଲେ ମୁଁ ଭଲ ନା ତମ କ୍ଲାସ୍ ଟିଚର? ତାଙ୍କ କ୍ଲାସ୍ ଟିଚରଙ୍କ ନାମ ନାଜିଆ ମ୍ୟାମ୍। କହୁଛି ଆମ ନାଜିଆ ମ୍ୟାମ୍ ଭଲ। ସେ କହିଲେ ଆଉ ମୁଁ ଭଲ ନୁହେଁ? ନା ନା, ଡାଇରେକ୍ଟ ତାଙ୍କ ମ୍ୟାମ୍ଙ୍କ ମୁହଁରେ କହିଦେଲା କି ନାଇଁ ତମେ ଭଲ ନୁହେଁ। ପ୍ରିନ୍ସିପାଲ ମ୍ୟାମ୍ଙ୍କ ସହିତ କ'ଣ ସବୁବେଳେ ଦେଖା ହବ କି? ତ ତାଙ୍କ ମାନଙ୍କୁ ବେଶୀ ଦେଖିନି, ସେମାନେ ତ ତାଙ୍କର ବସନ୍ତି ଅଫିସ ରୁମ୍ରେ। ତ ତାଙ୍କୁ କହୁଛି ନୋ ତମେ ଭଲ ନୁହେଁ, ସିଏ ହସି ହସି ତାଙ୍କ ପେଟ ଖରାପ ହେଇଯାଇଛି। Thank you ବୋଲ। କିସି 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 ଫାଷ୍ଟ ମତେ କିସି କର। ଦେଖ ଚିଟିଂ କଲୁ ତୁ ବାବା, ମୁଁ ତତେ ଦେଲି, ତୁ ମତେ କିସି କରିବୁନୁ। ସମସ୍ତଙ୍କୁ ଟିକେ ଦେଖିଦେଲୁ। ଆଜି ଆମ ବାବୁର ଦିୱାଲି ସେଲିବ୍ରେସନ ହେଲା ସ୍କୁଲରେ। କ'ଣ କ'ଣ କଲ ଆଜି ସ୍କୁଲରେ? ଦିୱାଲି ସେଲିବ୍ରେସନ କଲ? କ'ଣ କଲ?
ଦୀପ ଜାଣିଲ? ବାଣ ଫୁଟିଲା ଦେଖିଲ ଟିଭିରେ?
ଟିଭିରେ।
ଆଚ୍ଛା ହଉ, ମତେ ଟିକେ ଦିଅ, ମୁଁ ଟିକେ ଖାଇବି।
ଟିକେ।
ଗେଲୁ ଗଲୁ। ନାଇଁ ନାଇଁ, ତୋ ଓଠରୁ ସବୁ ଅଠା ତକ ମୋ ଗାଲ ଲାଗିଯିବ। ଚକୋଲେଟ୍ ଖାଇସାରିଲେ ଡୁଡୁ, ଡୁଡୁ ପରେ, ଡୁଡୁ ପରେ ଭାତ ଡାଲି, ଭାତ ଡାଲି। ଚକୋଲେଟ୍ଟା ଦେଇଦେଲେ ପୁରା ଖୁସି। ତ ଶ୍ଲୋକର ସ୍କୁଲ ବ୍ୟାଗ୍ ଏବେ ଦେଖିଲି, ସ୍କୁଲ ବ୍ୟାଗ୍ରେ ତାକୁ ମିଳିଛି ତାର ଦିୱାଲି କାର୍ଡ଼, ଶୁଭ ଦିୱାଲି, ଆଉ ଗୋଟେ ତାଙ୍କର ଦେଇଛନ୍ତି ଦୀପ। ଶ୍ଲୋକ, ଏଇ ଦୀପଟା ଶ୍ଲୋକ ଜଳେଇବ ଦିୱାଲି ଦିନ। କ'ଣ କହୁଛ? ଜଳେଇବ ନା ଠାକୁରଙ୍କ ପାଖରେ? ନମ କରିବ ନା? ରାଜା ବାବାଟା ମୋର ପୁରା ରାଜୁ ବାବାଟା।
କାଲି ଗାଧେଇଥିଲେ ପୁଅ?
ହଁ, ବଟ୍ ଆଜି ଗାଧେଇବ, ଗାଧଉ ଟିକେ ଟିକେ। ସିଆଡ଼େ ଗରମରେ ପୁରା ଗାଧେଇବୁନୁ?
ମୁଁ ରାଜା ନୁହଁ।
ତୁ ରାଜା ନୁହେଁ? ଆଉ ତୁ କ'ଣ?
ମୁଁ ନୀତି।
ମୁଁ କହିଲି ଯୋଉ ରାଜା ବାବାଟା କହୁଛି ମୁଁ ରାଜା ନୁହେଁ, ମୁଁ ନିଶ୍ଚିତ। ଆଜି ଦୁଷ୍ଟ, ମୁଁ ଦେଖିନି ତା ଟିଫିନ। ଟିଫିନ ଦେଖିଥିଲେ ତାକୁ କେବେ ବି ଦେଇନଥାନ୍ତି ତା ଲଲିପପ୍। ଟିଫିନ ଆଜି କିଛି କରିନି, ଖାଲି ଟିକେ ଯୋଉ ଚିପ୍ସ ଦେଇଥିଲି ଖାଇଛି, ବିସ୍କୁଟ ୱାଫି ସବୁ ରଖିକି ଆସିଛି। ପାଣି ଟିକେ ଦିଅ।
ନା ଦେବାନି, କିଛି ଦେବାନି।
ତାର ନେଇଯାଅ ଲଲିପପ୍। ଦବାନି।
ଲଲିପପ୍ ନେଇଯିବ।
ଦୁଷ୍ଟ ପିଲା। ତ ଚାଲନ୍ତୁ, ମୁଁ ତାର ସବୁ ଏସବୁ ସଜଡ଼ା ସଜଡ଼ି ଟିକେ କରିଦିଏ, ତାପରେ ତାର ଗାଧୁଆ ପାଧୁଆ କରିବି।
ତୁ କଣ ପାଇଁ ଖାଇଲୁନୁ? ଏଇ ଇଏଟା କୋଉଠି ରଖିଛ? ସର୍ଫଟା କୋଉଠି ରଖିଛ? କାଲି ଯୋଉ ଆଣିଥିଲି ଦେଖିଲୁ।
ଏଇଟା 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 ଏଇଟା। ତ ମୁଁ ରୋଷେଇ ବି ସବୁ ସରିନି, ସେତେବେଳେ ଅଳ୍ପ ରୋଷେଇ କରିଥିଲି, ବସିକିନା ଥମ୍ବନେଲଟା ବନେଇଲି ବୋଲି ଟାଇମ୍ ପଳେଇଲା। ତ ରୋଷେଇ ସରିନି, ଭାତ ଡାଲି ଖାଲି ହେଇଛି, ଛତୁ କାଟିକି ରଖିଛି, ଯାଉ ଛତୁ ଭଜା କରିଦେବି। ହାଏ, ତ ଏବେକାର ଟାଇମ୍ ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ଭାବିବେ କି ବାଏ କଲା ଟାଇମ୍ରେ ହାଏ କ'ଣ କଲା। ତ ଏବେକାର ଟାଇମ୍ ହେଉଛି ରାତିର 12ଟା। ବିଲିଭ୍ କରିବେନି କି ଆପଣମାନେ? 12:04, 12ଟା 4। ତଳେ ଡେଟ୍ ବି ଲେଖା ହେଇଛି, 22 ହେଇସାରିଲାଣି। ତ ମୁଁ ଆପଣମାନଙ୍କ ସହିତ ଦେଖା କରିଥିଲି ଲୁଗା ଶୁଖେଇଲା ବେଳେ ବୋଧେ, ତାପରେ ଆଉ କିଛି ବି ବ୍ଲଗ୍ କରିନି। କାମ କରିଛି ବଟ୍ ବ୍ଲଗ୍ କିଛି ବନେଇନି, କାରଣ ଶ୍ଲୋକ ମୋତେ ଚିଡ଼େଇ ଦେଲା, ମୁଁ ପୁରା ଟିକେ ରାଗିକିନା ଥିଲି, ତ ସେଥିପାଇଁ ଟିକେ ମୁଡ଼୍ ଅଫ୍ ହେଇଗଲା। ତାପରେ ପରେ ଭାଇ ଭାଉଜ ଆସିଥିଲେ, ସେମାନେ ଜଷ୍ଟ 5 ମିନିଟ୍ ପାଇଁ ଆସିଥିଲେ, କେବଳ ଏମିତି ଟିକେ ବୁଲିବା ପାଇଁ। ପୁଅକୁ ଝିଅକୁ ସମସ୍ତଙ୍କୁ ଛାଡ଼ିକି ଆସିଥିଲେ, ତ ତାଙ୍କ ସହିତ ଟିକେ ଗପିଲି। ତାପରେ ରୋଷେଇବାସ ଯେମିତି କାମ ଥାଏ କଲି, ଆଉ ବ୍ଲଗ୍ କିନ୍ତୁ ବନେଇନି। ଭାଇ ଭାଉଜ ଆସିଥିଲେ ଦିୱାଲି ଗିଫ୍ଟ ନେଇକି, ଆଉ ଦିୱାଲି ଗିଫ୍ଟ ଦେଲେ, ମିଠା ବି ଆଣିଥିଲେ, ଦିୱାଲି ସେଲିବ୍ରେସନ୍ ମିଠା। ତ ସବୁ ଆଣିକି ଅଣାକି ଏବେ ଦେଇକିନା ସେମାନେ ମାନେ 6:45ରେ ଆସିଲେ, 7ଟା ବେଳକୁ ପଳେଇଲେ ଏଇଭଳିଆ ବୋଧେ। ତ ସେମାନେ ଆସିଥିଲେ ସବୁ ନେଇକି। ତାପରେ ମୁଁ ଆଜି ଖାଇ ପିଇକି ଏବେ ଟିକେ ଶ୍ଲୋକର ଯେତେ ସବୁ ବୁକ୍ସ ଥିଲା, କାରଣ ମୋର ଅଧା କାମ ଏବେ ପ୍ୟାକିଂରେ ଯାଉଛି, ଆଉ ସବୁଦିନ ଡେଲି ଡେଲି ଆପଣମାନଙ୍କୁ ପ୍ୟାକିଂ ଭିଡ଼ିଓ ଦେବି, ଆପଣମାନେ ବୋର୍ ହେଇଯିବେ। ତ ମୁଁ ଆଜି ଯେମିତିକି ସବୁ ଶ୍ଲୋକର ବୁକ୍ସ ସବୁ ଯାହା ଯେଉଁଠି ତାର ବୁକ୍ସ, ଛୋଟ ପିଲା ଆପଣ ମାନେ ଭାବିବେ କେତେ ବୁକ୍ସ ଥିବ, ତ ବୁକ୍ସ ନୁହେଁ, ତାର ଯେତେ ସବୁ ଷ୍ଟଡି ଆଇଟମ୍ ଛୋଟ ପିଲାଙ୍କର ଜାଣିଛନ୍ତି ଆଜିକାଲି କେତେଟା କେତେ ବାହାରୁଛି, ଆଉ ତା ସ୍କୁଲରେ ସବୁ ଯେଉଁ ଗୋଟେ ଗୋଟେ କାର୍ଟୁନ୍ ଦିଅନ୍ତି ସବୁ ମାସରେ, ସେଗୁଡ଼ା ସବୁ ତ ସବୁ ଆରେଞ୍ଜ କରିକି ତାକୁ ସବୁ ପ୍ୟାକ୍ କରିକି ଆଜି ରଖିଲି। ତାପରେ ଏବେ ବସିକି ମୁଁ ଭାବିଛି କାଲି ମାନେ ସଟରଡେ ଅଛି କାଲି, କାଲିଠୁ ଭାବୁଛି ଟିକେ ଦିୱାଲିର ଡେକୋରେସନ୍ ଘରେ କରିବା ଷ୍ଟାର୍ଟ କରିଦେବା। ତ ସବୁ କେଉଁଠି କ'ଣ ଅଛି, କେଉଁଠି ଦିୱାଲି ଲାଇଟ୍ସ, ତା କ୍ୟାଣ୍ଡେଲ୍ ସବୁ କେଉଁଠି କେଉଁଠି ଅଛି, ଏଠି ଗୋଟେ ବୋଲେ ସେଠି ଗୋଟେ ଏମିତି ଥିଲା, ତ ତାକୁ ବି ସବୁ ଆରେଞ୍ଜ କରିଦେଲି, ସବୁ ଏଇଠି ପାଖରେ ରଖିଦେଇଛି ସବୁ। କାଲି ସକାଳୁ ଉଠିଲେ ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି କାଲି ସଜେଇଦେବି, କାରଣ ଆମେ ଦିୱାଲି ପରେ ପରେ ଯାଉଛୁ ଭାରି। ଆଉ ଜାଣିଥିବେ ସମସ୍ତଙ୍କ ଘରେ ଆମର ଦିୱାଲିରୁ ବୋଧେ ପୂର୍ଣ୍ଣିମା ଯାଏଁ ସମସ୍ତଙ୍କ ଘରେ ଲାଇଟ୍ ଲାଗିଥାଏ, ସୁନ୍ଦର ଲାଗେ। ତ ମୋର କିନ୍ତୁ ଦିୱାଲି ଯେଉଁଦିନ ତା 2 ଦିନ ପରେ ମୋତେ ସବୁ କାଢ଼ି ଦେବାକୁ ପଡ଼ିବ। ତ ମୁଁ ଭାବିଛି କାଲିଠୁ ମାନେ ସଟରଡେଠୁ ମୁଁ ଟିକେ ଘରକୁ ଡେକୋରେସନ୍ କରିଦେବି। ତ କାଲି ବହୁତ ସାରା କାମ ଅଛି, ତ ମୁଁ କହିଲି କାଲି ତ ଏତେ କାମ କରିବି, ତା ଭିତରେ ମୋ ମୁଣ୍ଡ କାମ କରିବନି କେଉଁଠି କ'ଣ ଜିନିଷ ରଖିଛି। ତ ଏବେ ଆଣିକି ସବୁ ଏଇଠି ଆରେଞ୍ଜ କରିକି ରଖିଦେଇଛି। ମୁଁ ଆଜି ଆପଣମାନଙ୍କୁ ଯାଉଛି ଜିନିଷ ସବୁ ଦେଖେଇଦେବି, ମୋ ପାଖରେ କ'ଣ କ'ଣ ଅଛି ସବୁ ଦିୱାଲି ଡେକୋରେସନ୍ କରିବା ପାଇଁ। ତ ଦେଖେଇ ଦେଉଛି ଗୋଟେ ଗୋଟେ କି, ତାପରେ କାଲି ପୁଣି ଡେକୋରେସନ୍ କରିବି, ଘରର ଡେକୋରେସନ୍ ପୁଣି ଆପଣମାନଙ୍କୁ ଦେଖେଇବି। ତ ଆଜି ଦେଖନ୍ତୁ ମୋ ପାଖରେ କ'ଣ କ'ଣ ଅଛି। ଫାଷ୍ଟ କୁଆଡ଼େ ଯିବା, ଫାଷ୍ଟ ଦେଖେଇ ଦେଉଛି। ଫାଷ୍ଟ ମାଳ, ଫୁଲମାଳ ତ ଟିକେ ଦେଲେ, ଫୁଲ ଫୁଲି ସଜେଇଲେ କେତେ ସୁନ୍ଦର ଲାଗେ। ତ ଏଇଟା କିଛି ମାଳ। ଆଉ ଗୋଟେ ମାଳ ମୋର ତ ଠାକୁରଙ୍କ ଘରେ, ଠାକୁରଙ୍କ ଘରକୁ ବି ମୋତେ ଟିକେ କ୍ଲିନ୍ କରିବାର ଅଛି କାଲି। ତ ଇଏ ଫାଷ୍ଟ ମାଳ ଟିକେ ସଜେଇବା କୋଉଠି। ତ ଏଥିରୁ ଦୁଇଟା ମୋ ପାଖରେ ଅଛି। ଏଠି ବାହାର କରିଛି ମୁଁ ସୋଫାଟା ତ ଯାହାହେଲେ ଲିଭିଂ ରୁମ୍ରେ ଏଇଟା ସମସ୍ତଙ୍କ ନଜର। ତ ସୋଫାରେ ମୁଁ ବାହାର କରିଛି ଟିକେ ଏଥନିକ୍ ଡିଜାଇନର କୁସନ୍ କଭର୍। ଏଇ ସବୁ ବଡ଼ ବଡ଼ କୁସନ୍ର ତ ଏଗୁଡ଼ାକର କିଛି କରିହେବନି। ଯେଉଁ ମୋ ପାଖରେ ଯେଉଁ ଛୋଟ ଦୁଇଟା ଅଛି, ତାର କୁସନ୍ କଭର୍ ବି ବାହାର କରିଦେଇଛି। ଏ ଦୁଇଟା ମୁଁ ଭାବିଛି କାଲି ଦେବି। ଏ ଟିକେ ଏଥନିକ୍ ଭାଇବ୍ସ କ୍ରିଏଟ୍ କରୁଛି। ତ ମୁଁ ଭାବିଛି ଏଇ ଦୁଇଟା ସେଇଠି ଦେବା। ଦେଖିବା କାଲି ସଜେଇଲେ କେମିତି ଲାଗୁଛି। ଆଉ ଇଏ ହେଲା ସୋଫାର କଭର୍ ଆଣିଛି। ତ ଆମ ସୋଫାରେ କଭର୍ ପଡ଼ିନଥିଲା, ଆଉ କଭର୍ ଗୁଡ଼ା ମାନେ ସୋଫା ଉପରଟା ଟିକେ ଅସନା ହେଇଗଲାଣି। ତ ମୁଁ ଯେତେବେଳେ ଦେଖିଲି କଭର୍ ଅଛି, ତ ମୁଁ କଭର୍ ଆଣିଥିଲି ଭାରି। ତ ମୁଁ ଭାବୁଛି ଏଇ କଭର୍କୁ ବି କାଲି ଟିକେ ପକେଇଦେବା। ମୁଁ ଭାବିଥିଲି କି ମୁଁ ଯେଉଁଠିକି ଯିବି ସେଠି ନୂଆ ଘର ନେଲେ ଏକାବେଳେ ପକେଇବି, କିନ୍ତୁ ଯେହେତୁ ଦିୱାଲି ଅଛି, 2 ଦିନ ଟିକେ ପକେଇଦେବା, ପୁଣି ବାହାର କରିଦେବା, ସେଠି ଗଲେ ପକେଇବା। ତ 2-4 ଦିନ ଯାହା ବି ଆମେ ଯେତିକି ଦିନ ଅଛୁ ତାକୁ ଟିକେ ପକେଇଦେବା। ତ ଇଏ ହେଉଛି ମୋ ପାଖରେ ଦୁଇଟା କଭର୍। ଇଏ ହେଉଛି ସୋଫା କଭର୍। କାଲି ସବୁ ଚେଞ୍ଜ ହେବ, ଦେଖିବା ସୋଫାର ଲୁକ୍ କେମିତି ଦେଖାଯାଉଛି। ତାପରେ ମୋ ପାଖରେ ଅଛି ଏଇଟା ଗୋଟେ କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ ନହେଲେ ତ ହେବନି। ଦୀପ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଅଲରେଡ଼ି, ତାକୁ ମୁଁ ସଜାଡ଼ି ଦେଇଛି। ଆଉ ସବୁ ଛୋଟ ଛୋଟ କ୍ୟାଣ୍ଡେଲ୍ ସିଏ ବି ବହୁତ ସାରା ଅଛି, ତାକୁ ମୁଁ ବାହାର କରିବି, ମନେ ପଡ଼ିଲା ଏବେ, ତ ତାକୁ ବି ସେଠୁ ବାହାର କରିବି। ଆଉ ଇଏ ଗୋଟେ ଅଛି ମୋ ପାଖରେ ସେଣ୍ଟ। ଏସବୁ ଏମିତିରେ ବି ୟାର ବାସ୍ନା ବହୁତ ସୁନ୍ଦର। ଓନ୍ଲି ମାନେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଏସବୁ କରିବାକୁ ବହୁତ ବଢ଼ିଆ ଲାଗେ। ୟାର ବାସ୍ନାଟାରେ ମନ ପୁରା ଚେଞ୍ଜ ହେଇଯିବ। ତ ମୋତେ ଏଇ କ୍ୟାଣ୍ଡେଲ୍ଟା ବହୁତ ପସନ୍ଦ। ତ ଏଇଟା ପୁରା ମୋର ଅଛି, ଥରେ ବୋଧେ ଲଗେଇଥିଲି, ତଥାପି ମୋର ଏତେ ସାରା ଆହୁରି ଅଛି, ଏଇଟା ଲଗେଇବି। ଆଉ କ'ଣ, ଏଇଟା ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡର, ଏଇଟା ବି ବାହାର କରିଦେଇଛି। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟା ଭିତରେ ଆପଣମାନେ କ୍ୟାଣ୍ଡେଲ୍ ଲଗେଇବେ, ତ ଭଲ ଲାଗୁଛି ନା? ବହୁତ ସୁନ୍ଦର ହେଇଛି ଏଇଟା ମୋର। ଆମର ଯେହେତୁ କାଲି ସାଟରଡେ ସଣ୍ଡେ, ନିହାତି ମୁଁ ଜାଣିଛି ରାତି ଲେଟ୍ ଶୋଇବେ। ଆଉ ଏଠି ମୋର ଗୋଟେ ଲିଚୁ ଲାଇଟ୍, ଏ ସବୁ ଆର ବର୍ଷର, ଆର ବର୍ଷ 2 ବର୍ଷର ହେଲାଣି, ତ ସବୁ ରଖିଥିଲି ଏଠି ସେଠି, ମୁଁ ଏବେ ସବୁ କାଢ଼ିକି ଆଣିଛି। ତ ଏଇଟା ଗୋଟେ ଲିଚୁ ଲାଇଟ୍ ଅଛି, ଆଣ୍ଡ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଷ୍ଟାରର, ଗୋଲ୍ଡେନ୍ ଷ୍ଟାରର ଏଇଭଳିଆ ପୁରା ଇଏଟା ଏମିତି ଗୋଲ୍ଡେନ୍ ଷ୍ଟାର। ଦେଖିବା, ମୁଁ ସବୁ ଏକାଠି ଆରେଞ୍ଜ କରିଦେଇଛି, କାରଣ କେଉଁଟା କେଉଁଠି ଲଗେଇବି ସବୁତକ ଏକାଠି ଦେଖିବି, ତାପରେ ଜାଣିପାରିବି। ଆଉ ଏଇଟା ତ ଏବେ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ବିଗ୍ ବିଲିୟନ୍ ଡେଜ୍ରେ, ତ ଏଇଟା ବି ଆସିଯାଇଛି। ଏଟାକୁ ବି କେଉଁଠି ଲଗେଇବାର ଅଛି। ଆଣ୍ଡ ଏଟା ବି କାଢ଼ି ଦେଇଛି। ରୁହନ୍ତୁ, ଏଇଭଳିଆ କ୍ୟାଣ୍ଡେଲ୍ ମୋ ପାଖରେ ବହୁତ ସାରା ଅଛି, ତ ସେଥିପାଇଁ ମୁଁ ଦୀପ ଏ ବର୍ଷ ଆଉ କିଣୁନି, କାରଣ ମୋତେ ଏଠୁ ଯିବାର ଅଛି। ଏତେ ସବୁ ଜିନିଷ ଏଇ ଦୀପ ଫିପ ନେଲେ ସେସବୁ ଭାଙ୍ଗିବାର ଚାନ୍ସେସ୍ ବେଶୀ ଥାଏ। ତ ମୁଁ ଭାବୁଛି ଦୀପ ଆଉ ବେଶୀ କିଣିବିନି। ମୋ ପାଖରେ ଏଇଭଳିଆ କ୍ୟାଣ୍ଡେଲ୍ ବହୁତ ସାରା ଅଛି, ତ ମୁଁ ତାକୁ ସବୁଠେ ଲଗେଇଦେବି। ଆଣ୍ଡ ଏଇଟା, ଏଗୁଡ଼ା ବି ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି। ଇଏ ବି ଦୁଇଟା ଅଛି। ମୁଁ ସବୁ କାଢ଼ି ଦେଇଛି, ଏକାଠି ରଖିଦେଇଛି, କେଉଁଟା କେଉଁଠି ରଖିବି, କେଉଁଟା କେଉଁଠି ସଜେଇବି, ଏକାଠି ସବୁ ଜିନିଷ ଥିଲେ ଇଜି ହେବ ଡେକୋରେସନ୍ କରିବା ପାଇଁ। ତ ଏତିକି ହେଲା ମାନେ ମୁଁ ପାଖରେ। ଆଉ ଆଜି ଭାଉଜ ଆଣିଛନ୍ତି ମୋ ପାଇଁ ଗିଫ୍ଟ, ମାନେ ଆମ ପାଇଁ ଗିଫ୍ଟ, ଏତେ ସାରା ଟି ଲାଇଟ୍। ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆଉ ଇଏ ସବୁ ବ୍ୟାଟେରୀରେ ଚାଲିବ, ତ କଲର୍ ଚେଞ୍ଜ ହେଉଛି। ଏଇଟା ଭାଉଜ ଆଣିଛନ୍ତି, thank you ଭାଉଜ। ସିଏ ରସଗୋଲା ବି ଆଣିଥିଲେ। ଏଇଟା ଗୋଟେ ଲାଇଟ୍ ସେଟ୍ ପୁରା ଆଣିଛନ୍ତି, ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ଦେଖାଉଛି। ତ ସିଏ ବି ଆଣିଛନ୍ତି ଏସବୁ ଜିନିଷ, ଏସବୁ ବି କାଲି ଡେକୋରେସନ୍ ହେବ। ଆଉ ଏଇଟା ଗୋଟେ ଏତେ ସୁନ୍ଦର ବକ୍ସଟା ତାର ବଢ଼ିଆ ହେଇଛି, ପ୍ୟାକେଜିଂଟା ମୋତେ ବେଶୀ ଭଲ ଲାଗିଲା। ତା ଭିତରେ ଅଛି ଏଇଭଳିଆ ଶୁଭ ଲାଭ ଲେଖା ହେଇଛି। ଜାଣିଛନ୍ତି ଆମ ଓଡ଼ିଆ ଘର ଚାରିଆଡ଼େ ଶୁଭ ଲାଭ, ଏଇଭଳିଆ ହ୍ୟାଙ୍ଗିଂ ହୋଲ୍ଡର ଟାଇପ୍ର। ତ ଏଇଟାକୁ ମୁଁ ଯେଉଁଠି ବି ହେଲେ ଗୋଟେ ହ୍ୟାଙ୍ଗ କରିବି, ବଟ୍ ମୋତେ ଡର କି ୟାକୁ ଥରେ ଅଠାରେ ଚିପକେଇ ଦେବି ଯଦି କାନ୍ଥରେ, ଯଦି ଆଉ ନ ବାହାରିବ। ହଁ, ବାହାରିବ।
ଏ ନ ବାହାରିଲେ ଏତେ ସୁନ୍ଦର ଜିନିଷ ମୁଁ ଏଠୁ ମିସ୍ କରିକି ଯିବିନି। ଯେଉଁ ବୁଦ୍ଧଟା ମୁଁ କାନ୍ଥରେ ଲଗେଇଛି, ତାକୁ ତ ମୁଁ ଛାଡ଼ିକି ଯାଉଛି, କାରଣ ସେଟା ଆଉ ବାହାରିବନି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆପଣମାନେ ମୋର ଦେଖିଥିବେ, ମୁଁ ଦେଖେଇଦେବି କାଲି ଯେତେବେଳେ ଡେକୋରେସନ୍ କରିବି। ତ ଗୋଟେ ବୁଦ୍ଧ ଆଣିଥିଲି, ସେଇଟା ଡବଲ୍ ଟେପ୍ ଅଠାରେ ଏମିତି କାନ୍ଥରେ ସେଟ୍ କରିବାର ଥିଲା। ତ ମୁଁ ଭାବିଥିଲି ସେଇଟା ବାହାରି ଆସିବ, କିନ୍ତୁ ସେଇଟା ଟୋଟାଲି ଲାଗୁନି ସେ ଆଉ ବାହାରିବ। ତ ମୋତେ ସେଇଟା ଏଇ ଘରେ ଛାଡ଼ିକି ଯିବାର ଅଛି, ସେଇଟା ମୁଁ ଆଉ ନେଇପାରିବିନି। ତ ମୁଁ ଭାବୁଛି ଏଇଟା ବି ଏତେ ସୁନ୍ଦର ହେଇଛି, ଯଦି ମୁଁ ଏଟାକୁ ବି କେଉଁଠି ଚିପକେଇ ଦେବି ଆଉ ଇଏ ନ ଛାଡ଼ିବ, ମୋ ଟାଇମ୍ ଟାଇମ୍ ଫିସ୍ ହେଇଯିବ। ଇଏ ବି ବହୁତ ସୁନ୍ଦର ହେଇଛି, ହ୍ୟାଙ୍ଗିଂ କରିବ କେଉଁଠି। ତ ମୁଁ ଦେଖେ ୟାକୁ କାଲି କେଉଁଠି ହ୍ୟାଙ୍ଗ କରିବି। ତ ଏତିକି ଅଛି ମୋ ପାଖରେ ଜିନିଷ। ଆଉ ମୋତେ ଏବେ ମନେ ପଡ଼ିଗଲା, ସବୁ କ୍ୟାଣ୍ଡେଲ୍ ଗୁଡ଼ାକୁ ମୋତେ ବାହାର କରିବାର ଅଛି। ତ ସେ କ୍ୟାଣ୍ଡେଲ୍ ସବୁ ବାହାର କରିବି। ସବୁ ଏଇ ଗୋଟେ ଜାଗାରେ ରଖିଛି। କାଲି ସକାଳୁ ପୁରା କ୍ଲିନ୍ କରିସାରିଲା ପରେ ଡେକୋରେସନ୍ କରିବା। ଆଉ କ'ଣ ତ ଏମିତି କିଛି ମୋର ଥିଲା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ତାପରେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ନିଶ୍ଚିନ୍ତ ୱେଟ୍ କରିଥିବେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ବ୍ଲଗ୍। ଆପଣମାନେ ମୋ ବ୍ଲଗ୍ ଡେଲି ଦେଖନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବାର ଅଛି, ତ କୌଣସି ବି ବ୍ଲଗ୍ ମିସ୍ କରନ୍ତୁନି। ଆଉ ଯଦି ବ୍ଲଗ୍ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରିବେ। ଆଉ ଶ୍ଲୋକର ପାଟି ବି ଆପଣମାନଙ୍କୁ ଶୁଭୁଥିବ କେତେ ଜୋରେ, ଏତେ ରାତି 12ଟା 15ରେ ବି ସେ ଏତେ ତାର ଏତେ ଏନର୍ଜି ଅଛି। ତ ଛାଡ଼ନ୍ତୁ ତା କଥା। ତ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିବ, ନିହାତି ଲାଇକ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଢେର ସାରା welcome. ଆଉ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସର ହାପି ଦିୱାଲି। ଆଉ ସମସ୍ତେ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଯଦି ଚ୍ୟାନେଲ ଭଲ ଲାଗିବ, ଆମ ମୋ ବ୍ଲଗ୍ ଭଲ ଲାଗିବ, ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବାଏ ବାଏ।